୭୯ତମ ସ୍ୱାଧୀନତା ଦିବସ ପାଳନ, ବରିଷ୍ଠ ଓ ଯୁବ ଆଇନଜୀବୀଙ୍କ ଦ୍ୱାରା ବୃକ୍ଷରୋପଣ। କନିଷ୍ଠ ଦେୱାନୀ ବିଚାରପତି ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟଙ୍କ ଅଦାଲତ ନିଶ୍ଚିନ୍ତକୋଇଲିଠାରେ ୭୯ତମ ସ୍ୱାଧୀନତା ଦିବସ ପାଳନ କରାଯିବା ସହ ବହୁ ବରିଷ୍ଠ ଓ ଯୁବ ଆଇନଜୀବୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଅଛି। ଆନୁଷ୍ଠାନିକ ଭାବେ ମାଜିଷ୍ଟ୍ରେଟ ରୀତି ତ୍ରିପାଠୀ ପତାକା ଉତ୍ତୋଳନ କରିଥିଲେ। ସାଲେପୁର ଓକିଲ ସଂଘର ଉପସଭାପତି ଶ୍ରୀମନ୍ତ କୁମାର ରଥ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ନାରାୟଣ ଦାସ, ଜିତେନ୍ଦ୍ର କୁମାର ସ୍ୱାଇଁ, କଳ୍ପତରୁ ନାୟକ, ପ୍ରମୋଦ କୁମାର ରାଉତ, ଜିତେନ୍ଦ୍ର କୁମାର ମିଶ୍ର, ଭାଗ୍ୟଧର ସାହୁ ସମେତ ବହୁ ଆଇନଜୀବୀ କୋର୍ଟ ପରିସରରେ ବିଭିନ୍ନ ପ୍ରକାରର ଗଛ ଲଗାଇଥିବାର ଦେଖିବାକୁ ମିଳିଥିଲା। କୋର୍ଟର ବହୁ କର୍ମଚାରୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ ବଟକୃଷ୍ଣ ସାମଲ, ଶଙ୍କର ନାରାୟଣ ସାହୁ, ଚିତ୍ତରଞ୍ଜନ ଜେନା, ସନ୍ତୋଷ କୁମାର ବେହେରା, ତପସ୍ୱିନୀ ସୁତାର, ଷ୍ଟାଫ୍ ଭେଣ୍ଡର ହିମାଂଶୁ ଭୂଷଣ ମହାପାତ୍ର ପ୍ରମୁଖ ଭୂମିକା ଅବଲମ୍ବନ କରିଥିଲେ।
झंडा को सैल्यूट देंगे, सैल्यूट। राष्ट्र संगीत गान करेंगे, शुरू कर।
पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल जमुना गंगा उच्छल जलधि तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे।
भारत माता की
स्वाधीनता दिवस की जय! स्वाधीनता दिवस की जय! स्वाधीनता दिवस की
वंदे मातरम, वंदे मातरम, वंदे मातरम।
ନିଶ୍ଚିନ୍ତକୋଇଲିରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ସୋନକ ଟିଭି।